ମେଡିସିନ ଖା ବୋଲେ।
ହେଇଗଲା ହେ।
ଆଉ ତମର ଅଠ ପିଲର ଏଡେ ବଡଟା ଆଉ
ଅଠ କଥା କହୁନି, ଘା କଥା କହୁଛି। ଖାଲି ବାଛିବା ପାଇଁ ରେଡି ହେଇକି ଥ।
ପିଲର ଏକା ସେ ମହିଷାସୁର ପରି ଅଠ।
ଏଡେ ବଡ ଅଠ ଦେଇକି ହଁ।
ଝିଟି ପିଟିଥିଲା ଦେଖୁନା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ। ଆପଣ ମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଲାଗି ଆମର ତ ଜୀବନ ବହୁତ ହି ଖୁସି ଆଉ ଆନନ୍ଦରେ ଯାଉଛି। ଆଶା କରୁଛି ଆଗକୁ ମଧ୍ୟ ଆପଣମାନେ ଏମିତି ହିଁ ଭଲ ପାଇବା ଦଉଥିବେ। ତ ଆଉ thank you, thank you so much ଯେ ଆମ ଫେସ୍ରେ ଏତେ ସୁନ୍ଦର ହସ ଫୁଟେଇଥିବାରୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇକି ପଳେଇ ଆସିଲି, ଯୋଉଥିରେ କି ଭାଇ ମାନେ ମୋର ଫିଗରକୁ ନେଇକି କିଛି ଆର୍ଗୁମେଣ୍ଟ କରୁଛନ୍ତି। ତ ସେଇଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ତ ଆପଣମାନେ ହିଁ ଜଜମେଣ୍ଟ କରିପାରିବେ। ଆପଣମାନେ ତ ଆମ ମୁହଁରେ ହସ ଫୁଟେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଆମେ ଯୋଉ ପ୍ରୟାସରେ ଲାଗିଛୁ ଯେ ଆପଣମାନଙ୍କ ଫେସ୍ରେ କିଛି ସ୍ମାଇଲ୍ ଆଣିବା ପାଇଁ, ତ ସେଇଟାରେ ଆମେ ସକ୍ସେସ୍ ହେଇପାରୁଛୁ କି ନାହିଁ, ଆମ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ ମାନେ କିଛି ହ୍ୟାପିନେସ୍ ବା କିଛି ଖୁସି ମିଳୁଛି କି ନାହିଁ, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୁଁ ଆପଣଙ୍କ ସମୟ ଜମାରୁ ନଷ୍ଟ କରିବିନି। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମାନେ ଭାଉଜ ଆଜି ରୋଷେଇ କରୁଛନ୍ତି। କଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା।
ଜଲ୍ଦି କରୁନ ମାମା।
କଣ? ଦେଖ, ଭାଉଜ ଆସିଲେ। କଣ କୋଉଠି ଥିଲା ଦେଖ।
ତମେ କାହିଁ ଯାଉଛ? ତମ ପଛରେ ସେ ଲାଙ୍ଗୁଡ଼ ଧରିକି ଯାଉଛି।
ଲାଙ୍ଗଳ। କଣ ଏ କରୁଛ ରୋଷେଇ?
ମଟନ।
ମଟନ ରୋଷେଇ ଭାଉଜ କରୁଛନ୍ତି। ମୁଁ ତ 2ଟା ନା 3ଟା ହେଇଗଲାଣି ଏବେ। ଆଉ ଟାଇମ୍ ଦେଖ, ଦେଖିଛ, ସବୁବେଳେ ଗୋଟେ ହଇରାଣ କରୁଛ।
ମଟନ।
ଦେଖ ଦେଖ, ଆର କାମ ଟିକେ ଦେଖ, ସମ୍ଭାଳି ପାରିଲା ନାହିଁ।
ଦେଖ ମଟନ।
ମିଷ୍ଟି ପଳେଇ ଆସିଲା।
କିଏ କିଏ ଖାଇବ, ଶୀଘ୍ର ଶୀଘ୍ର ଆସିକି ପହଞ୍ଚ।
ମୁଁ ଖାଇବି, ମୁଁ ଖାଇବି।
ଆଉ ଯଦି କିଏ ଆଇବନି ବୋଲେ ଆମେ ଖାଇବୁ।
ଭାଉଜ ଡାକିଦେବେ କିନ୍ତୁ ଖାଇବାକୁ ଦେବେ ନାହିଁ। କାହିଁକି ମାନେ ନିଜକୁ ତ ଅଣ୍ଟିବ ନାହିଁ, ନିଜେ ତ ଖାଇଦେବେ ଆଉ ଆପଣ ମାନଙ୍କୁ ଡାକିଲେ ଭାଉଜ ଦେବେ?
କାହାକୁ ଡାକିକି ଖାଇବାକୁ ଦେଇନି ଫାଷ୍ଟ କହିଲ? କାହାକୁ ଡାକିଛି ଖାଇବାକୁ ଦେଇନି?
ନାଇଁ ନାଇଁ, ତମେ ନିଜ ପାଇଁ ଅଧିକ ଖାଇବା ପାଇଁ ରଖିଦେବେ।
ମାଡ଼ ଗୋଳ ଲାଗନି, ମୋର ରାଶି ଫଳରେ ଆଜି କହିଛି।
ମଟନ ତରକାରୀ ପୁରା ଫୁଟା ଫୁଟି ହଉଛି କୁଟକୁଟାଇକି।
Red colour, red colour.
Red colour ହେଇଗଲା। ମିଷ୍ଟର ଲାଳ ଟିକେ ବାହାରିଲା ଭଳିଆ ଲାଗୁଛି। ଏ ଖାଇଦେବି ଖାଇଦେବି।
ଖାଇଦେଲି।
ହଁ।
ଥିଲା।
ମିଷ୍ଟି ମାମା, ଆମେ ମମି ଆଜି ରୋଷେଇ କରୁଛନ୍ତି, ଆମେ ଆଉ କେବେ ହେଲେ ଗୋଟେ ଦିନ ରୋଷେଇ କରିବାକୁ ହେଲା। ମମି ପାପ ନାଇକି ମମି ସବୁଦିନ ରୋଷେଇ କରୁଛନ୍ତି ହେଲା। ଆମେ କାଲିକି ପରଦିନ କରିବା ଆମେ ହେଲା।
ହଁ ମମି, ତମ ପାପ ଆମେ କରିଦେ ପାପ।
ଆଜି ତ କର ବୋଲାରୁ କଲନି ଧୀରେ।
ହେଲା, ଶୁଣ, ମୁଁ ଗୋଟେ କଥା କହିବି। ମିଷ୍ଟି ଶୁଣ, ଗୋଟେ କଥା କହୁଛି। 500 ଟଙ୍କାର ମଟନ ଆଣିଛି, ଯଦି ଆଣିକି ଯଦି ଖରାପ କରିଦେବି ଭଲ ଲାଗିବ କି? ସେଇଟା ପାଇଁ ମୁଁ କଲି।
କଲର ଆଣି ପାରିନଥାନ୍ତା ନାଇଁ କି?
ବହୁତ ସୁନ୍ଦର ହେଇଛି, ସେଥିପାଇଁ ବୋଲିକି ଆଜ୍ଞା ମୁଁ କଲି, ନହେଲେ ମୁଁ ତମକୁ କହିଲେ ମନା କରିଥାନ୍ତି। ଯଦି ସକାଳୁ ଉଠି ମିଷ୍ଟି ପଚାରିବ, ଡାଡି ଆଜି କଣ ଆଣିବା, ମାନେ ଆମିଷ ବିଷୟରେ କଣ, ସେ ଗୁରୁବାର ହଉ କି ଶୁକ୍ରବାର ହଉ କି ସୋମବାର ହଉ, ମାନେ କଣଟା?
ନିଦ ନିଶା ରାତି ମୁଁ ମୋ ସାଥୀ ମୋର ସାଙ୍ଗେ ବରି ଆଜି ସାରା ରାତି ପାଖି ଚାକଲା ଫାକଲା ଭେଣ୍ଡି।
ଚାକଡ଼ା ପାକଡ଼ା ଭେଣ୍ଡି ନେବେ ରେଡି, ଚାକଡ଼ା ପାକଡ଼ା ରେଡି।
ଚାକଲା ଫାକଲା ରେଡି। ସେ ଚିକେନ କଷା ଭାକି, ଚିକେନ କଷା।
ମଟନ କଷା ସେଟା, ମଟନ କଷା ସେ, ଚିକେନ ନୁହଁ।
ମଟନ କଷା ଭାକି ଥରା ସବୁ ଦେଇଛି ଠାକି ରକବ ଖାକି।
କି ଗୀତ ବନ୍ଦ କି ସେ ଯେ
ରକୁଚୁ କୁଚିଆ ବାଲା ନନି ଛନ୍ଦି ଯମୁନା ଆଉ।
ପପୁ ପମ୍ ପମ୍ ତୋର ଗୀତ ଶୁଣିବ ବୋଲେ ସେ ପାଇ ହେଇଯିବ, ବୁଝିଲୁ ତ?
କୁଚିଆ ବାଲା ନନି ଛନ୍ଦି ଯମୁନା ଆଉ।
ଆଉ।
ଚୁରୁ ଚୁ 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 ଚୁ।
ସାନ ହସୁଛି, ସାନକୁ ଦେଖେଇବି ସେ ଟିକେ ଆଜି ଡ୍ରେସ ପିନ୍ଧିନି, ଲଙ୍ଗୁ ହେଇ ତାର ମୁହଁଟା ଖାଲି ଦେଖେଇବି।
କୁଚୁ କୁଚିଆ ବାଲା ନନି ଛନ୍ଦି ଯମୁନା ଆଉ।
ଏଇଠି ବସିଛି ଆସିକି ତଳେ।
କୁଚୁ କୁଚିଆ।
ତମେ କଣ କରୁଛ? ଏଇ ଭାଉଜ ଭିଡିଓ ଗୋଟେ ଛାଡୁଛନ୍ତି, କେତେ ଥର ଲାଇକ୍ ହେଲା, କେତେ କଣ ହେଲା, ଖାଲି ବସିକି ଦେଖିଦଉଛି। କଣ କରିବ?
ମୁଁ ଜଣେ ଗଲ, ମୋ ପଛରେ କାହିଁ ରୂପ ଯାଉଛ ଗହଳି କରିବା ପାଇଁ?
ଭାଇ।
ସବୁ ଫେଭିକ୍ୱିକ୍ ଲଗେଇ ଦେଇଛୁ ତାଙ୍କୁ।
ଚୁମ୍ବକୀୟ ଶକ୍ତି ଥିବ।
ମୁଁ ତ ଭଲ ପାଏ।
ମୋ ପାଟିରେ ଘାଇଛି।
ମୁଁ ତମକୁ ଭଲ ପାଇବି।
ଭଲ ପାଇବୁ?
ହଁ, ମୁଁ ତମକୁ।
ବଇଛ?
ଏ ଘାଟା କାଟୁଛି ତ ବସିଛି ଆଉ ତମେ ତ କିଏ ପଚାରୁନ ବୁଝୁନ।
ପଚାର ବୋଲେ ତମକୁ ଯିବା ବୋଲେ ତ ଭାଉଜକୁ ଇଞ୍ଜେକ୍ସନ ବୋଲେ ଡର, ମେଡିସିନ ଖା ବୋଲେ।
ହେଇଗଲା ହେ।
ତମର ଅଠ ପିଲର ଏଡେ ବଡଟା ଆଉ
ଅଠ କଥା କହୁନି, ମୁଁ ଘା କଥା କହୁଛି। ଖାଲି ବାଛିବା ପାଇଁ ରେଡି ହେଇକି ଥ।
ପିଲର ଏକା ସେ ମହିଷାସୁର ପରି ଅଠ।
ଏଡେ ବଡ ଅଠ ଦେଇକି ହଁ।
ଆଉ ସେ ଆଉ ସେ ଯୋଉ ଆଖିର ଯୋଉ ଏଇଟା କଣ କହୁଛନ୍ତି, ବଳଦା।
ସାଙ୍ଗମାନେ କହିବେ ଯେ ମୋର ଅଠ ବଡ ନା ତମର ହଁ, example, ଏମିତି।
ସେଇଟା ନାଇଁ ନା, ପୁଅ ପିଲା ଏମିତି ରହିବ, ଝିଅ ମହିଷାସୁର ପରି ରହିଛି ଭାଉଜ।
ହଁ, ପୁଅ ପିଲା। ତମର ସେ ରାକ୍ଷସ ମାନଙ୍କର ଆଇବ୍ରୋ ତମର, ମୋର ଦେଖ କେତେ ସୁନ୍ଦର।
ହଁ, ଝିଅ ପିଲା ଯାକ ଏମିତି ଇଏ କରିଦେ, ଆଇବ୍ରୋ ଫାଇବ୍ରୋ ଇଏ କରିଦେ।
ତମେ କରୁନ ଯାଇକି?
ଆମେ କାଇଁ କରୁଛୁ କି? ଆମର କିଛି କି ଖାଲି ସେ ପପୁ ଶୁଖି କୁଞ୍ଚି କୁଞ୍ଚିଆ ବାଳ ହଉଛି ଖାଲି।
ତମେ ଯାଇକି କର।
ସେ ସାନ ଦେଖ ନାଚ କରିଦଉଛି ଏ।
ଆଉ
ସାନ ହସି ଦଉଛି ଦେଖ। ଏ ଦି ବାପା ବାପା ବାପା।
ଆଉ ଛୁରୀ ଚାଲନ୍ତୁ, ମମି କଣ କରୁଛନ୍ତି ଦେଖିବା। କଣ କରୁଛ? ସବୁଦିନ ଖାଲି ଦାଦି ଗାଳି ଦଉଛ।
ଗାଳି ଦେବିନି ଯେ କଣ?
କଣଟା କରୁଛ କି?
କିଛି କରୁନାହାନ୍ତି କାମ।
କାମ କରୁନାହାନ୍ତି ବୋଲେ?
ଖାଲି ମୋବାଇଲ ଦେଖି ରହିଲେ ହବ କି?
ତମେ ଖରାପ କରିଦେଲେ କରିଦେବ, ଖାଇପାରିବ କି?
ଖରାପ କରିଦେଲେ ଖାଇପାରିବେ ଯେ ଟିକେ ତ ହେଲ୍ପ କରିବାକୁ ପଡିବ ନା।
ହେଲେ ମୁଁ କଣ କରିପାରିବି?
ଆଉ ତ ଧରିକି ପଳେଇ ଆସିଲେ ଭାତ, ତରକାରୀଟା ଆଣିନାହାନ୍ତି। ତରକାରୀ ପାଇଁ ଆମେ ୱେଟ୍ କରିଛୁ।
ପାଣି
ପାଣି ବି ଧରିକି ପଳେଇ ଆସିଲେ, ଆମେ ୱେଟ୍ କରିଛୁ।
ମୁଁ ଆଣିଆ।
ତମେ ଆଣିଲ କି? Thank you ବେଟା। ପାରୁନୁ ନା ସେତେବେଳେ ବାସନାକୁ ବାୟା ବାୟା ହେଇଗଲା ଆମର ମିଷ୍ଟି। ଟିକେ ଲେଟ୍ କରୁଛ, ଭୋକ ଅସମ୍ଭାଳ, ବାୟା ବାୟା ହେଇଗଲାଣି।
ବାସନାକୁ ଆଉ ଟିକେ ବେଶୀ ଭୋକ ଲାଗୁଥିବ ନାଇଁ କି?
ଜଲ୍ଦି ଜଲ୍ଦି ଆଣ ଖାଇବା, ମୋ ଟାଇମ୍ ହେଲା, ଡ୍ୟୁଟି ଯିବି ଆହୁରି।
ଚଲ।
ବହୁତ କଷ୍ଟରେ ଆଣିକି ଏଠି ଆଣିଦେଲେଣି।
ଦେବିନି କାହାକୁ।
ରଖ ଏ ଜଲ୍ଦି, ଭୋକ ଲାଗିଲା ଲାଗୁ ବାୟା ବାୟା କରିଦେଲେଣି ଇଆଡ଼େ।
ବିଚାର କରିଦେଲେନି
ହଁ,
ବା।
କି କଲର୍ ହେଇଛି ମିଷ୍ଟି ଦେଖେ।
ଏ ନାକ ଲାଗିଗଲେ ନାକରେ ଫୁଟକା ହେଇଯିବ।
ନାକ ପୋଡ଼ିଯିବ ଲୋ, ଫୁଟୁକା ହେଇଯିବ।
ଗରମ ଚୁଲିରୁ ଓହ୍ଲେଇକି ଆଣିଛି ଏ ବାପା।
ମଟନଟା ବହୁତ ଚାଙ୍ଗା ଦିଶୁଛି, ଦେଖାଯାଉ ଖାଇଲା ପରେ କେମିତି ଲାଗିବ ଜଣା ପଡ଼ିବ।
ବା, ସ୍ୱାଦିଷ୍ଟ ଲାଗିବ ରେ।
ଏବେ ଦେଖିବା, ବହୁତ ଟେଷ୍ଟି ହେଇଛି। କଲର୍ ଦେଖିଲେ ଆଉ ଛାଡ଼ି ହଉନି। ମିଷ୍ଟିକୁ ପଚାରିବା, କେମିତି ହେଇଛି ଲୋ ମଟନଟା?
ବହୁତ ଟେଷ୍ଟି।
ଟେଷ୍ଟି ହେଇଛି ନା? ଆଜି ଦି ତିନି ଚଡ଼ୁଆ ଖାଇଦବା ଭାତ ହେଲା।
ଆମେ ଇଏ ଯେମିତି ଭଲ ହେଇଛି ନା?
ହଁ।
ଏକଦମ ଟେଷ୍ଟ କରୁଛ ନା କି ମମି?
ହଁ, ଏପର୍ଯ୍ୟନ୍ତ ଉଠୁନି।
Welcome.
ଆଉ କେତେବେଳେ ଉଠିବୁ ଲୋ ମାମା? କେତେବେଳେ ଉଠିବୁ?
10ଟା 12ଟା।
10ଟା 12ଟା ପର୍ଯ୍ୟନ୍ତ ଖାଇବୁ। ହେଲେ ଆଉ 15 ମିନିଟ୍ ଜଗେ, 10ଟା ହେଇଯିବ ଏବେ।
ମିଷ୍ଟି, କଣ କରୁଛୁ ବେଟା?
ବସୁଛି।
ଏରେ ବାପରେ, ତୋର ସାଙ୍ଗମାନେ ସିଆଡେ କଣ ଡାକ ପକଉଛନ୍ତି ଭଳିଆ ଲାଗୁଛି।
ହଁ, ସାଙ୍ଗମାନେ ସାଙ୍ଗ ଆଗ
ଆଁ, ସବୁ ପିଲା ଯାକ ଡାକୁଛନ୍ତି ନା? ଏ ସେଠି ଥାଇକି ତୋତେ ଡାକୁଛନ୍ତି ନାଇଁ କି?
ଗେଟ୍ ଦେଇଛନ୍ତି କି?
ହାଇ କର। ହଁ।
ଗେଟ୍ ଦେଇ ଦେଇଛନ୍ତି।
ହଁ, ଗେଟ୍ ପକା ହେଇଯାଇଛି, ସେଠୁ ତୋତେ ଡାକୁଛନ୍ତି। ଦେଖିଲୁ କେତେ ଭଲ ପାଉଛନ୍ତି ତୋତେ। ତମ ଦି ଭଉଣୀ କେତେ ଭଲ ପାଉଛନ୍ତି ନାଇଁ କି?
ତେ କଣଟା କରୁଛ ତମେ ସେଠି? ତମେ ସାପ ଇଆଡ଼େ ଆସ କହିଲେ ତମ ଶୁଣିବାର ଜିନିଷ ହେଲା। ତୁଚ୍ଛ ମାଳିଆକୁ ଏ ରହ ଆଡ଼େ।
ଚଢ
ଏଇ ଆଇବ ନାଇଁ ଯା, ଅନ୍ଧାର ହେଲାଣି। ତମେ ଗୋଟେ ଯାତ୍ରା କରୁଛ ସେଠି। ସାପ ଯାକ ବୁଲୁଛି, ନାଗ ସାପ ବୁଲୁଛି, ଯାଉନ। ଚଢ଼େଇ ପା ବୋଲେ ହଉ, ଦେଖିଲେ ତ ତମେ କିଛି ସାର୍ ଉପରେ ଥିଲା, ପଳେଇଲା, ପଳେଇ ଯାଇଥିବ ସେ।
ଆମେ ଭାତ ଖାଇସାରିଲୁ, ଏବେ ଟିକେ ସ୍ପ୍ରାଇଟ୍ ପିଇବୁ। କାଡ଼
ମିଷ୍ଟି ଏବେ ଭାତ ଖାଇସାରିଲା, ଏବେ ସ୍ପ୍ରାଇଟ୍ ପିଇବ। କାହିଁ ମାନେ ମଟନଟା ଆଜି ପୁରା ଝାକା ଝାକା ଚଖା ଚାଙ୍ଗା କରିଥିଲେ ଭାଉଜ।
ଚଖା।
ଆଉ ଦିଥର ତିନିଥର ଖାଇଛି ଆଜି ବାଇଆଣି।
ଆଉ ମୁଁ ତ ଖାଇ ଦେଖିଲେ ଚଖା ଲାଗେ।
ଏବେ ରାତି ହେଲାଣି, ଏବେ ଟିକେ ଡ୍ରିଙ୍କସ୍ ଟିକେ ପିଇଦବ ସ୍ପ୍ରାଇଟ୍, ତାପରେ ଶୋଇପଡ଼ିବ।
Sprite, Sprite, please no, five Sprite.
Sprite ପିଇଦବ, ଶୋଇପଡ଼ିବ।
ହଁ।
ତାକୁ ଟିକେ ଦେଇ କହ, ଟିକେ ଦେଇ କହ ତାକୁ। ଚୁପଚାପ ନ ରହିବ ମତେ କହିବ। ତାକେ ପରମଟା, ଏଇଟା ପରମଟା ହେଲା, ଧାନଟା ପରମଟା।
No, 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 no.
ଆଉ ଦେ ବୋଲଛି ଦେଖେ, ଦଉନାହାନ୍ତି ଦିଦି, ଥଣ୍ଡା ହେଇଯିବ ଧନ। ପାପ ମୋ, ଏଇଟା କି ପିଲା ଲୋ।
ବିଚାର କରୁଛୁ ଯେ ପିଲାକୁ ଅଭଦ୍ର ଗୁଟିକାର।
ହଉ ପିଇଦେ, ପିଇଦେ, ଟିକେ ଟିକେ ପିଇଦେ, ଦେହ ଯାକ ହେଇଯିବ ମିଷ୍ଟି। ହେଲା ନା ପଡ଼ିଲା? କାହିଁକି ସେମିତି ହଉଛୁ ତୁ ବଡ଼ ପିଲା ପରି? ତୁ ଦେ ବୋଲଛି।
ନାଇଁ, ତୁ କଣ ସବୁ ପିଇବୁ? ମୁଁ କିଛି ପିଇ ପାରୁନି।
କୋଉଠି କଣ ଗୋଟେ ଅଛି ମ ସେ ପାଇପରେ, ୱାସିଂ ମେସିନ୍ ପାଇପରେ ସାପ ନା କି ତ? ମୁଣ୍ଡ କାଟିଥିଲା ଏ, ମୁଣ୍ଡ କାଟିଥିଲା, ବିଶ୍ୱାସ କର। ଏ ଡିପସି, ସାଇଡ୍ ହଲ, ସାଇଡ୍ କର, ସାଇଡ୍ କର, ଏ ସାଇଡ୍ କର।
ନାଇଁ, କିଛି ନାହିଁ, ମିଛ
ଅଛି ଏ, ଅଛି, ବିଶ୍ୱାସ କର, ଅଛି। ହେଲା, ଏ ଦେଖିଲ, ଦେଖିଲୁ ନା?
ଝିଟିପିଟି ଥିଲା, ଦେଖୁନୁ ନା କେ ଭିତରେ ଥିଲା, ଦେଖିଲ ତ? ବିଶ୍ୱାସ କରୁଥିଲ ନାଇଁ? ମୁଁ ଭାବିଲି କି ସାପ ଫାପ ନା କିଛି ପଇଯାଇଛି ଭିତରେ ବୋଲୁଥିଲି।
ସେ ଭିତରେ ଭଲ ତାକୁ ଥଣ୍ଡା ହେଇକି ରହିଛି, ତାର ରୁମ୍ ଭଲ କରୁଛି ଆଉ।
ଭଲ ହେଇଛି ସେଟା। ମୁଁ କି ତା ମୁଣ୍ଡ ଏମିତି ଏତିକି କାଢି ରହିଛି।
କେମିତି ଗଲା ସିଏ?
ମତେ କି ଜଣା। ଖରାଦିନେ ଆଇସ୍କ୍ରିମ୍ ଟିକେ ଖାଉଛୁ, କାଇଁ ମାନେ ମିଷ୍ଟି ଟିକେ ଜିଦି କଲା ଆଇସ୍କ୍ରିମ୍ ଆଜି ଖାଇବି, ସେଥିପାଇଁ ଆଜି ଖାଇବୁ ମା? ଖାଇବୁ? ହଁ କି କି ହେଲା ମା? ହଏ ସାଥୀ ତାର ସବୁ ଯାକ ନେଇଗଲ କେ ମିଷ୍ଟି ମା ନେ।
ଏଡେ ବଡ ଖଣ୍ଡ ଆଣିଛୁ। ନାଇଁ ନାଇଁ ନାଇଁ, ତୋର ପୁଣି କାନ୍ଦିରି ଦରକାର ନାହିଁ। ସେ କାନ୍ଦିରି ଗୁଣ ମୋ ପାଖକୁ ପଳାଇବ ଯା।
ଆରେ ଘାସି ବଡ଼ଟା କାଲା ଜାଣିପାରିଲିନି, ଏବେ ଅଧିକ କାଲା ବେଳକୁ, ସାନଟା କାଲା ବେଳକୁ ପୁରା ଦେଖିଦେଲାନି ହେଲା।
ନାଇଁ ନାଇଁ, ସାନଟା ନାଇଁ, ମୁଁ ଝିକୁଛି, ସେଟା ଆଉନି ଆଉ। ତାପରେ ଆଉ ବଡ଼ଟା ପଳାଇଲା, ଆଉ ଆଉନି। ସାଙ୍ଗମାନେ, କାଲି ଯେଉଁ କ୍ୱେଶ୍ଚିନ୍ଟି ପଚରା ହେଇଥିଲା ତାର ସଠିକ୍ ଆନ୍ସର ହେଉଛି ଘଣ୍ଟା ବା ୱାଚ୍। ଆଉ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମେ ଆନ୍ସର ଦେଇଥିଲେ ସ୍ମୃତି ରେଖା, ରାଜଲକ୍ଷ୍ମୀ ଜେନା, ବେବି ବେବି, LP creation, Mamuni Nayak, Gautam Maharana. ଏହି 5ରୁ 6 ଜଣ ଆମ କ୍ୱେଶ୍ଚିନ୍ର ସର୍ବପ୍ରଥମେ ଆଉ ସଠିକ୍ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ଆଉ କମେଣ୍ଟ ବକ୍ସ ଦେଖି ବହୁତ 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 ହି ଖୁସି ଲାଗିଲା, ସମସ୍ତେ ସଠିକ୍ ଆନ୍ସର ଦେଇଛନ୍ତି, ସେଇଟା ପାଇଁ ଅଶେଷ ଅଶେଷ ଧନ୍ୟବାଦ my YouTube family, love you all. ତ ଆଜି ମୁଁ ଆପଣମାନଙ୍କ ପାଇଁ ସବୁବେଳେ ତ ଆଣୁଛି, ଆଜି ବି ଆଣିଲି ଗୋଟେ ନ୍ୟୁ କ୍ୱେଶ୍ଚିନ୍, ଯେଉଁଟାକି କେଉଁ ପକ୍ଷୀ ଅନେକ ଦିନ ନ ଖାଇ ରହିପାରେ? ଏମିତି କେଉଁ ପକ୍ଷୀ ଅଛି ଯିଏକି ଅନେକ ଦିନ ଯାଏଁ ନ ଖାଇକି ରହିପାରେ? ଯଦି ଏହାର ସଠିକ୍ ଆନ୍ସର ଜାଣିଛନ୍ତି ତ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ଭୁଲିବେନି। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।